କିଏ ଚିହ୍ନା କିଏ ଅଚିହ୍ନା, କିଛି ଜଣା କିଛି ଅଜଣା। କିଏ ଚିହ୍ନା କିଏ ଅଚିହ୍ନା, କିଛି ଜଣା କିଛି ଅଜଣା। ନୀତି ନୀତି ନୂଆ କଥା ଘଟେ ବାଟେ ଘାଟେ, ବାଟେ ଘାଟେ, ବାଟେ ଘାଟେ, ବାଟେ ଘାଟେ।
ବାଟେ ଘାଟେ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ବାଟେ ଘାଟେ।
ନବୀନ ବାବୁ ଏଇ ଯେଉଁ ଯୋଜନାଟି କରିଛନ୍ତି କାର୍ଡ଼ ଦେବା ପାଇଁ, ଭଲ କାମ କରିଛନ୍ତି ନା?
ବଢ଼ିଆ କାମ କରିଛନ୍ତି। ତାଙ୍କୁ ଭଗବାନ ଗୋଟେ ଆର ଜନ୍ମକୁ ଦେବତା ଜନ୍ମ ହୁଅନ୍ତୁ।
ଜଣେ ମାଉସୀ ମୋ ପାଖରେ ଅଛନ୍ତି, ତାଙ୍କ ସହିତ କଥା ହେବା, ସେ କାହିଁକି ଆସିଛନ୍ତି ଆଉ ସେ ଆଜି କାର୍ଡ଼ ପାଇବେ କି ନାହିଁ। ମାଉସୀ, କ'ଣ ନାଁ କ'ଣ?
ବାରିକ।
ପ୍ରେମଲତା। ଏ ଯେଉଁ କାହିଁ ଆପଣ ଆସିଛନ୍ତି ଏଠିକି?
ବିଜୁ ସ୍ୱାସ୍ଥ୍ୟ।
ଯେଉଁ ହେଲ୍ଥ କାର୍ଡ଼ ମିଳିବ, କାର୍ଡ଼ ନେବା ପାଇଁ ଆସିଛନ୍ତି। ଏଇଟା ଦେଖେଇକି ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ନେବେ ଏଠୁ। ଯେ କାର୍ଡ଼ ପାଇଲେ କ'ଣ ହେବ?
ବିଜୁ ମେଡ଼ିକାଲରେ ମାଗଣା ସ୍ୱାସ୍ଥ୍ୟ।
ମାଗଣା ସ୍ୱାସ୍ଥ୍ୟ ସେବା ମିଳିବ। ଏବେ ଏଇ ଯେଉଁ ଯୋଜନା ସରକାର କଲେ,
ହେଲେ ମିଳିବ, ସାଙ୍ଗେ ସାଙ୍ଗେ ଯିବୁ।
ସୁବିଧା ମିଳିବ, ବାହାର ମାଗଣାରେ ସବୁ ଚିକିତ୍ସା ମିଳିବ।
ଏହି କାର୍ଡ ଦ୍ୱାରା ଆପଣଙ୍କ ପରିବାର ପାଇଁ 5 ଲକ୍ଷ ଟଙ୍କା ଓ ଖାସ କରି ମହିଳାମାନଙ୍କ ପାଇଁ ଦରକାର ପଡ଼ିଲେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆପଣ ଚିକିତ୍ସା ସୁବିଧା ପାଇପାରିବେ।
ମୁଁ ଏବେ ଅଛି ପାଟସୁନ୍ଦରପୁର ଗାଁରେ, ଏ ଗାଁ କାକଟପୁର ନିର୍ବାଚନ ମଣ୍ଡଳୀରେ। ଏବଂ ଏଇ ଗାଁରେ ଆଜି ଯେଉଁ ଲୋକମାନେ ଏକାଠି ହେଇଛନ୍ତି, ଏଇଠି ଆପଣମାନେ ଦେଖୁଥିବେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସ୍ମାର୍ଟ ହେଲ୍ଥ କାର୍ଡ଼ ବଣ୍ଟନ ଏଠି ହେବ। ଲୋକମାନେ ସେଇ କାର୍ଡ଼ ପାଇବା ପାଇଁ ଏଠି ଏକାଠି ହେଇଛନ୍ତି। ମନ୍ତ୍ରୀ ଆସୁଛନ୍ତି ତୁଷାରକାନ୍ତି ବେହେରା, ତାଙ୍କ ହାତରେ ଲୋକମାନଙ୍କୁ କାର୍ଡ଼ ବଣ୍ଟନ କରାଯିବ। ଏଇ ଯୋଜନାର ସଫଳତା କେତେ କେତେ ଆଗରେ ଅଛି ସେ ବାବଦରେ ଆମେ କଥା ହେବା, ଆସନ୍ତୁ। ଏ ରାଜ୍ୟର ନେତା ମନ୍ତ୍ରୀ ଭାବରେ ନୁହଁ, ଜଣେ ବ୍ୟକ୍ତି ଭାବରେ ବ୍ୟକ୍ତିଗତ ଅନୁଭବଟିଏ କ'ଣ ଅଛି, ଆସନ୍ତୁ କଥା ହେବା। ଆଜ୍ଞା ନମସ୍କାର, ଆପଣଙ୍କୁ ଆମ କାର୍ଯ୍ୟକ୍ରମ ବାଟେ ଘାଟକୁ ସ୍ୱାଗତ କରୁଛି। ଏଇ ଯେଉଁ କାର୍ଯ୍ୟକ୍ରମରେ ଆପଣ ଆଜି ଦିନ ତମାମ ଲାଗିକି ଅଛନ୍ତି, ଯେଉଁ ସ୍ମାର୍ଟ ହେଲ୍ଥ କାର୍ଡ଼ ବଣ୍ଟନ କାର୍ଯ୍ୟକ୍ରମରେ, ଏଇ ଯେଉଁ ସ୍ମାର୍ଟ ହେଲ୍ଥ କାର୍ଡ଼ ଲୋକମାନଙ୍କ ପାଖକୁ ଆସି ପହଞ୍ଚିବ, ଲୋକମାନଙ୍କର କେତେ ଉପକାର ହେବ, ଲୋକମାନେ କ'ଣ ଉପକାର ପାଇବେ?
ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ମାନ୍ୟବର ମୁଖ୍ୟମନ୍ତ୍ରୀ ଯୁଗାନ୍ତକାରୀ ପଦକ୍ଷେପ ନେଇଛନ୍ତି ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ ଗୋଟେ ବୈପ୍ଳବିକ ପରିବର୍ତ୍ତନ ଓଡ଼ିଶାରେ ଆସିବ।
ଯେ ଏଇ ଯେଉଁ ଯୋଜନାରେ ସରକାର ଯେଉଁ ପଇସା ଦେବେ, ଏଇ ପଇସା କର୍ପୋରେଟ୍ ହସ୍ପିଟାଲ ମାନେ ଲୋକମାନଙ୍କଠୁ ବିଭିନ୍ନ କାଇଦାରେ ଶୋଷଣ କରି ନେବା ପାଇଁ ଲୋକମାନଙ୍କୁ ବିଭିନ୍ନ ପରୀକ୍ଷା, ବିଭିନ୍ନ ରୋଗକୁ ବଢ଼େଇକି ଏମିତି କିଛି ଅସୁବିଧା କରିବେ କି କରିବେନି? ସରକାରଙ୍କର ନଜର ରହିବ କି ନାହିଁ ତା ଉପରେ?
ଆପଣଙ୍କର ଯେଉଁ ସନ୍ଦେହ ରହୁଛି ସେଥିରେ ମୋର ବ୍ୟକ୍ତିଗତ ଭାବରେ ମଧ୍ୟ ସନ୍ଦେହ ରହିଛି। ମାତ୍ର ତାକୁ ଚେକ୍ରେ ରଖିବା ପାଇଁ ଆମ ସରକାରଙ୍କ ତରଫରୁ ଗୋଟେ ନମ୍ବର ଦିଆହେଇଛି, 104 ନମ୍ବର। ସେ 104 ନମ୍ବରରେ ଆମର ସ୍ୱାସ୍ଥ୍ୟ ସେବା ବା ସ୍ୱାସ୍ଥ୍ୟ ମିତ୍ର ଜଣେ ଅଛନ୍ତି, ତାଙ୍କୁ କନସଲ୍ଟ କଲା ପରେ ଯେତେବେଳେ ହିତାଧିକାରୀ ସ୍ୱାସ୍ଥ୍ୟ ସେବା ପାଇବ, ତା ପୂର୍ବରୁ ସେଠି ଗୋଟେ ଚେକ୍ ଆଣ୍ଡ ବାଲାନ୍ସ ପାଇଁ ଗୋଟେ ରଖାଯାଇଛି ଆମ ଷ୍ଟେଟ୍, ଯାହାଫଳରେ ରାଜ୍ୟ ସରକାରଙ୍କ ପାଖରେ ଏ ତଥ୍ୟ ରହିବ ପ୍ରକୃତରେ ସେ ରୋଗୀଟିର ଯେଉଁ ଚିକିତ୍ସା ହେବ ଲକ୍ଷେ ଟଙ୍କା ଆବଶ୍ୟକ କି 3 ଲକ୍ଷ ଟଙ୍କା ଆବଶ୍ୟକ। ଯଦି ଲକ୍ଷେ ଟଙ୍କା ଆବଶ୍ୟକ, ବେସରକାରୀ ହସ୍ପିଟାଲ କାହିଁକି 3 ଲକ୍ଷ ଟଙ୍କାର ବିଲିଂ କରିବ? ରାଜ୍ୟ ସରକାର ସବୁ ଜିନିଷ ଏଇ ଦିଗକୁ ଭାବି ଆଗରୁ କଳ୍ପନା କରି ଏ ଜିନିଷ କରାହେଇଛି।
ଏଇ ଯେଉଁ କାର୍ଡ଼ ପ୍ରଚଳନ ହେଲା, ଲୋକମାନେ ପାଇବେ, ଏଇ କାର୍ଡ଼ରେ କେତେ ନିରପେକ୍ଷତା ଅଛି? ମାନେ ଦଳୀୟ ଲୋକ ହିସାବରେ ଅଧିକା ଲୋକଙ୍କୁ ଦିଆଯାଇଛି ନା ସମ୍ପୂର୍ଣ୍ଣ ନିରପେକ୍ଷ ଭାବେ ଯିଏ ପାଇବା ପାଇଁ ଯୋଗ୍ୟ ତାଙ୍କ ପାଇଁ କରାଯାଇଛି? ଆପଣଙ୍କ ମନରେ କ'ଣ ଅଛି କଥା?
ଯେଉଁମାନେ ରେସନ କାର୍ଡ଼ରେ ଇନକ୍ଲୁଡ଼ ହେଇଛନ୍ତି ତା ଭିତରେ ଆମେ ଜାଣିନୁ କିଏ ବିଜେପି କିଏ କଂଗ୍ରେସ ବା ଆମକୁ ବିରୋଧ କରୁଥିବା ଲୋକ। ତେଣୁ ହିତାଧିକାରୀଙ୍କୁ ଯେଉଁ ଚୟନ କରାହେଇଛି, 4.5 କୋଟି ଜନତାଙ୍କ ଭିତରୁ 3.5 କୋଟିରୁ ଅଧିକ ଲୋକ ଏଥିରେ ହିତାଧିକାରୀରେ ସାମିଲ ହୋଇଛନ୍ତି। ଅନ୍ତ୍ୟୋଦୟ କାର୍ଡ଼ ହେଉ, NFSA କାର୍ଡ଼ ହେଉ କିମ୍ବା SFSA କାର୍ଡ଼ ହେଉ ବା ବିଜୁ କୃଷକ କଲ୍ୟାଣ ଯୋଜନାରେ ଯେଉଁ ଅନ୍ତର୍ଭୁକ୍ତ ହିତାଧିକାରୀ ହୁଅନ୍ତୁ, ଏ ସମସ୍ତଙ୍କୁ ଏଇ କାର୍ଡ଼ ଦିଆଯିବ ଏବଂ ସମସ୍ତେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଏବଂ ମହିଳା ସଦସ୍ୟମାନେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପାଇବା ପାଇଁ ସେମାନେ ଯୋଗ୍ୟ ଅଛନ୍ତି।
ଯେ ଦୀର୍ଘମିଆଦୀ ସରକାରଟିଏ ରାଜ୍ୟ ପାଇଁ ବା ଦେଶ ପାଇଁ ଭଲ କି ଖରାପ?
ଦୀର୍ଘମିଆଦୀ ସରକାର ରାଜ୍ୟ ପାଇଁ ହଉ, ଦେଶ ପାଇଁ ହଉ, ସବୁବେଳେ ଭଲ। ଗୋଟେ ଯେହେତୁ ଷ୍ଟେବୁଲ୍ ସରକାର ଅଛି, ଷ୍ଟେବୁଲ୍ ଗଭର୍ଣ୍ଣମେଣ୍ଟ ଅଛି। ଯେତେବେଳେ ଅଧିକ ଦିନ କୌଣସି ରାଜନୈତିକ ବ୍ୟକ୍ତି ହୁଅନ୍ତୁ, ରାଜନୈତିକ ଦଳ ରୁହନ୍ତୁ, ଲୋକମାନଙ୍କ ଭିତରେ ହଉ, ରାଜନୈତିକ ନେତାମାନଙ୍କ ଭିତରେ ହଉ, ଟିକେ ସ୍ୱେଚ୍ଛାଚାରିତା ବୃଦ୍ଧି ପାଇଥାଏ ବା ଅହଂଭାବ ସୃଷ୍ଟି ହୋଇଥାଏ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ପଦରେ ଅଧିଷ୍ଠିତ ହୋଇ ସାରା ଭାରତବର୍ଷରେ ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ହେଇ ମଧ୍ୟ ତାଙ୍କର ଯେଉଁ ହ୍ୟୁମିଲିଟି, ତାଙ୍କର ଯେଉଁ ସରଳ ଜୀବନଯାପନ ଏବଂ ତାଙ୍କର ଆମମାନଙ୍କୁ କେବଳ ମନ୍ତ୍ରୀ ପରିଷଦର ସଦସ୍ୟ ସଦସ୍ୟ ନୁହନ୍ତି, ସମସ୍ତ ବିଧାୟକ ବିଧାୟିକାମାନଙ୍କୁ ତାଙ୍କର ସବୁବେଳେ ଗୋଟିଏ ନିର୍ଦ୍ଦେଶ, ଲୋକମାନଙ୍କ ପାଇଁ କାମ କର। ଲୋକମାନେ ଆମକୁ ଭୋଟ ଦେଇ ଆମକୁ ଜୟଯୁକ୍ତ କରିଛନ୍ତି, ଲୋକମାନଙ୍କର ସରକାର ଆମେ। ତେଣୁ ଆମେମାନେ ଦେଖିବା ଉଚିତ, ପ୍ରଥମେ କୌଣସି ଗୋଟେ ଯୋଜନା ହେଲା, ସମାଜର ଶେଷ ଧାଡ଼ିରେ ଯେଉଁ ବ୍ୟକ୍ତିଟି ଅଛି ତା ପାଖରେ ଯଦି ଯୋଜନାଟି ପହଞ୍ଚୁଛି କି ନାହିଁ, ତେଣୁ ତାକୁ ପରୀକ୍ଷା ନିରୀକ୍ଷା କେବଳ କରିବାନି, ଆମେ ତାକୁ ମନିଟରିଂଟାକୁ
ଶିକ୍ଷକଟି ଯେମିତି ଗଧ ପିଲାକୁ ଆଗ ପଢ଼େଇବା ଆରମ୍ଭ କରିବା କଥା, ସେମିତି କଥା। ଆପଣଙ୍କୁ ନବୀନ ବାବୁଙ୍କର କେଉଁ କଥାଟି ଆକର୍ଷିତ ବେଶୀ କଲା ଯେ ଆପଣ ବିଜେଡ଼ିକୁ ଆକର୍ଷିତ ହେଲେ?
ସବୁଠୁ ବଡ଼ କଥା ମୁଁ କହିବି, ସେ ଯେଉଁ ପଲିଟିକାଲି ଯେଉଁମାନେ ସବୁ ମନ୍ତବ୍ୟ ଦିଅନ୍ତି, ଗୋଟେ କାହାକୁ କଟୁ ସମାଲୋଚନା ହଉ, କାହାକୁ ଗୋଟେ ସେ କାହାକୁ କେବେ ଆକ୍ଷେପ କରି କହିନାହାନ୍ତି।
20 ବର୍ଷ ଭିତରେ ଆମେ ଦେଖିନାହାନ୍ତି।
ବିଧାୟକ ହୁଅନ୍ତୁ, ବିରୋଧୀ ଦଳର ମୁଖ୍ୟ ହୁଅନ୍ତୁ କିମ୍ବା ବିରୋଧୀ ଦଳର କୌଣସି ସରପଞ୍ଚ ନୋମିନି ବା PS member, ତାଙ୍କ ପାଇଁ ସମସ୍ତେ ସମାନ। ଯେହେତୁ ଏ ରାଜ୍ୟର ସେ ଜଣେ ଅଧିବାସୀ, ତେଣୁ ସେ ଅଧିବାସୀ ତାର ନ୍ୟାୟ ପାଇବା ପାଇଁ ସେ ସବୁବେଳେ ଯୋଗ୍ୟ। ଏଇ ପଦ୍ଧତିରେ ହିଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କେବଳ ମୋତେ ନୁହେଁ, 4.5 କୋଟି ଓଡ଼ିଆଙ୍କୁ ସେଟା ଆକର୍ଷିତ କରିଛି।
ସିମିଲାରଲି ମୁଁ ଆପଣଙ୍କୁ ଆର ବିପରୀତ କଥା ପଚାରିବି ଯେ ଆପଣ ପ୍ରଥମ ଥର ବିଧାୟକ ହେଲେ, ଯୁବ ବିଧାୟକ, ରାଜନୀତିରେ ଆପଣଙ୍କର ଅଭିଜ୍ଞତା କମ୍ ଥାଇପାରେ, ବହୁତ ଉଚ୍ଚ ଶିକ୍ଷିତ, ଆପଣଙ୍କୁ ପ୍ରଥମ ଥର ପାଇଁ ମନ୍ତ୍ରୀ କରିଦିଆଗଲା। ନବୀନ ବାବୁ କେଉଁ ଦିଗରୁ ଭରସା କଲେ? ଆପଣଙ୍କର ଅନୁଭବ କ'ଣ ଅଛି?
ରାଜନୀତିରେ ଲୋକମାନଙ୍କର ଯେଉଁ ପ୍ରୋବ୍ଲେମଟା ରହୁଛି ସେଟା ଅନଲିମିଟେଡ୍। ସେଟା ହେଉଛି ଶିକ୍ଷା ହଉ, କୃଷି, ଜଳସେଚନ ହଉ, ସ୍ୱାସ୍ଥ୍ୟ ହଉ, ସବୁ ଦିଗରେ କାମ କରିବା ପାଇଁ ଗୋଟେ ଆମର ବ୍ୟବସ୍ଥା ରହିଥାଏ, ଯାହାଫଳରେ ସେଟା ଲୋକମାନଙ୍କ ସମସ୍ୟାକୁ ସମାଧାନ କରିବା ପାଇଁ ଗୋଟେ ଡାଇରେକ୍ଟ କନେକ୍ସନ୍ ଗୋଟେ ଆମକୁ ମିଳିଯାଏ। ସେଥିପାଇଁ ମୁଁ ରାଜନୀତିକୁ ଆସିବା ପାଇଁ ଆକର୍ଷିତ ହେଲି।
ଲୋକମାନେ ସବୁବେଳେ ଚାହୁଁଛନ୍ତି, ସାଧାରଣ ଜନତା, ଯେ ସରକାର ଆମକୁ ସବୁ ଦେଉ। ଲୋକମାନେ ଚାହୁଁନାହାନ୍ତି ଯେ ଆମେ କ'ଣ କରିବୁ ବା ଦେଶ ଆମର, ସରକାର ଆମର, ସେମିତି ଚାହୁଁନାହାନ୍ତି। ଏଇ କଥାଟା ଯଦି ବଳବତ୍ତର ରହେ, ଏ ଦେଶ ଯେଉଁ ପ୍ରଗତି ପଥରେ ଆଗେଇବ, କେତେ ସମୟ ଲାଗିବ?
ଭାରତବର୍ଷରେ ଭାଷା, ଜାତି, ବର୍ଣ୍ଣ ଇଏ ଭିତ୍ତିରେ ବହୁତ ଗୁଡ଼ିଏ ଡିଭିଜନ ଅଛି। ତାପରେ ବି ଆମ ସମ୍ବିଧାନ ଆମ ସମସ୍ତଙ୍କୁ ଏକାଠି କରିଛି। କିନ୍ତୁ ତା ଭିତରେ ବି ମୁଁ ଗୋଟେ ଜିନିଷ କହିବି, ଆମର ଓଡ଼ିଆ ଜାତି ଯେତେବେଳେ ଅଧ୍ୟବସାୟୀ ହୋଇ ଆମ ଓଡ଼ିଆ ଜାତିକୁ ଆହୁରି ସର୍ବଶ୍ରେଷ୍ଠ ପରିଣତ କରିବା ପାଇଁ ସମସ୍ତେ ବିଭିନ୍ନ ଦିଗରେ, ବିଭିନ୍ନ ଜାଗାରେ ତାଙ୍କ ନିଜ ନିଜ ସ୍ଥାନରେ ଯଦି ସେମାନେ କାର୍ଯ୍ୟ କରନ୍ତି, ନିଶ୍ଚିତ ଭାବରେ ଓଡ଼ିଆ ଜାତି ଏକ ଶ୍ରେଷ୍ଠ ଜାତି ଉପରେ ପରିଣତ ହେବ। ଏବଂ ସରକାରଙ୍କ ଉପରେ ଯେଉଁ ସବୁବେଳେ ଥାଏ ଚାପ ଯେ ସରକାରୀ କଳ ଲୋକମାନଙ୍କୁ ସାହାଯ୍ୟ ଏବଂ ସୁବିଧା ଯୋଗାଇ ଦେବ, ସେଠାରେ ନିଶ୍ଚିତ ଭାବରେ ସେମାନେ ଅର୍ଥନୈତିକ ସ୍ତରରେ ରାଜ୍ୟକୁ ସୁଦୃଢ଼ କରିବା ସହିତ ଦେଶକୁ ସୁଦୃଢ଼ କରିପାରିବେ।
କ୍ରୀଡ଼ା କ୍ଷେତ୍ରରେ ଯୁବକମାନଙ୍କୁ ଉତ୍ସାହିତ କରିବା ପାଇଁ କ'ଣ ଯୋଜନା ସରକାରଙ୍କର ଅଛି?
ଓଡ଼ିଶାରେ କଳିଙ୍ଗ ଷ୍ଟାଡିୟମରେ ବର୍ତ୍ତମାନ ଯେଉଁ ଦିଗରେ ବର୍ତ୍ତମାନ ଆମର ଗତି କରୁଛି, ଆନ୍ତର୍ଜାତୀୟ ସ୍ତରର ସମସ୍ତ ଇନଫ୍ରାଷ୍ଟ୍ରକ୍ଚର ଏକାଠି, ହାଇ ପରଫର୍ମାନ୍ସ ସେଣ୍ଟର, ସୁଇମିଂ ଠୁ ଆରମ୍ଭ କରି ହକି ଏବଂ ତାପରେ ରହିଛି କୁସ୍ତି, ୱେଟ୍ ଲିଫ୍ଟିଂ, ଏସବୁ କ୍ଷେତ୍ରରେ ବର୍ତ୍ତମାନ ଉତ୍କର୍ଷ ପ୍ରତିଭାତ ଆମେ କରୁଛୁ। ଆହୁରି ଆମର ଆବଶ୍ୟକତା ରହିଛି, ଯେଉଁମାନେ ଗ୍ରାମାଞ୍ଚଳରେ ଖେଳୁଛନ୍ତି, ଭଲ ଖେଳୁଛନ୍ତି, ତାଙ୍କୁ କିପରି ଆମେ ଫୋରଫ୍ରଣ୍ଟକୁ ଆଣିବା, ତାଙ୍କୁ ଅନ୍ତର୍ଜାତୀୟ ସ୍ତରର କିପରି ଖେଳାଳି ଭାବେ ପ୍ରତିଷ୍ଠା ସୃଷ୍ଟି କରିବା, ତାହାର ଆବଶ୍ୟକତା ରହିଛି। ଡିଷ୍ଟ୍ରିକ୍ଟ ଲେଭେଲରେ ଯେଉଁମାନେ ସ୍ପୋର୍ଟସ୍ ଅଫିସର ଅଛନ୍ତି, ଆମେ ରେଗୁଲାର ବେସିସ୍ରେ ଟ୍ୟାଲେଣ୍ଟ ହଣ୍ଟ ଯଦି କରିବା, ତାହେଲେ ଆହୁରି ସୁବିଧା ହେବ ପିଲାମାନଙ୍କୁ ର ନିକଟତର ହେବା ପାଇଁ ଆମର ପ୍ରଶାସନ ଏବଂ ଖେଳରେ ମଧ୍ୟ ସେମାନେ ଉତ୍କର୍ଷତା ପ୍ରଦାନ କରିବେ।
ଯେ IT କ୍ଷେତ୍ରରେ ଆମେ କେତେ ନିର୍ଭରଶୀଳ, ଆତ୍ମନିର୍ଭରଶୀଳ ହେଇସାରିଛନ୍ତି ବା ଆମେ ନିଜକୁ କେତେ ପ୍ରସ୍ତୁତ କରିଛନ୍ତି, ସ୍ୱାବଲମ୍ବୀ ହେଇଛନ୍ତି, ଏଇ ଦିଗରେ କ'ଣ କ'ଣ କାମ ସରକାର କରିଛନ୍ତି?
ଯେତେ ଗୁଡ଼ିକ ଆପ୍ଲିକେସନ୍ ହଉ, ସେ ସବୁ ଡେଭଲପ୍ କରାଯାଇଛି।
ଶିକ୍ଷାଠୁ ଆରମ୍ଭ କରି ସ୍ୱାସ୍ଥ୍ୟ ପର୍ଯ୍ୟନ୍ତ।
ଆରମ୍ଭ କରି ସ୍ୱାସ୍ଥ୍ୟ ପର୍ଯ୍ୟନ୍ତ ସମସ୍ତ ବ୍ୟାକବୋନ୍ ରହୁଛି IT. ସାରା ଓଡ଼ିଶାରେ 6800ରୁ ଅଧିକ ପଞ୍ଚାୟତ, ସବୁ ପଞ୍ଚାୟତ ଲେଭେଲରେ ଗୋଟେ ଗୋଟେ ମୋ ସେବା କେନ୍ଦ୍ର ଯୋଗାଇ ଦେବା ପାଇଁ ସ୍ଥିର କରାହେଇଛି, ଯାହାକି ସମସ୍ତ ବ୍ୟକ୍ତିମାନଙ୍କୁ ଯାହା ସର୍ଭିସେସ୍ ରହୁଛି ଆପଣଙ୍କର ବିଭିନ୍ନ ଡିପାର୍ଟମେଣ୍ଟର, ଆମେ ସେ କାଷ୍ଟ ସାର୍ଟିଫିକେଟ୍ ହଉ, ରେସିଡେଣ୍ଟ ସାର୍ଟିଫିକେଟ୍ ହଉ, ଇନକମ୍ ସାର୍ଟିଫିକେଟ୍ ହଉ, ତାକୁ ଛାଡ଼ି ଅନ୍ୟ ଡିପାର୍ଟମେଣ୍ଟ ଆପଣ ୟୁଟିଲିଟି ବିଲ୍ ହଉ, ଏ ସମସ୍ତ ଜିନିଷ ସେମାନେ ମୋ ସେବା କେନ୍ଦ୍ରରେ ଯାଇ ଯେଉଁ ଆମର ଆପ୍ଲିକେସନ୍ସ ଅଛି ଓଡ଼ିଶା ୱାନ୍ ପୋର୍ଟାଲରେ, ସେ ସବୁ ସେଇଟା ଦେଇପାରିବେ। ତା ବ୍ୟତୀତ ସମସ୍ତ ପଞ୍ଚାୟତକୁ ଆମର ଫାଇବର ଅପ୍ଟିକ୍ସ କନେକ୍ସନ୍ ଯୋଗାଇ ଦିଆଯାଉଛି ଏବଂ ଏବେ ଓସ୍ୱାସ୍ ଯେଉଁଟାକି ଆପଣଙ୍କର ଧୀରେ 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 ପେପରଲେସ୍ କାମ ହେବାକୁ ଯାଉଛି। ସେକ୍ରେଟାରିଏଟ୍ ପ୍ରଥମେ ଥିଲା, ସେକ୍ରେଟାରିଏଟ୍ ପରେ ବର୍ତ୍ତମାନ ଡାଇରେକ୍ଟରେଟ୍କୁ ସବୁ ଗଲା, ତାପରେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରକୁ ଗଲା, ବର୍ତ୍ତମାନ ତହସିଲ ଏବଂ ବ୍ଲକ ଲେଭେଲ ପର୍ଯ୍ୟନ୍ତ ଯିବାର ଆମର ପ୍ରଚେଷ୍ଟା ରହିଛି, ଯାହାଫଳରେ ସମସ୍ତ କାର୍ଯ୍ୟ ସୁରୁଖୁରୁରେ ସମ୍ପାଦନ ହେବ ଏବଂ ଡିଜିଟାଲି ଆମେ ଯାହା ବି ହେଲେ ଏହେଡ଼୍ ରହିବା, ସେଥିରେ ସମୟ ବଞ୍ଚିବ, ତା ସହିତ ଅଫିସରମାନଙ୍କର ଏଫିସିଏନ୍ସି ମଧ୍ୟ ବଢ଼ିବ। ଆଉ ଗୋଟେ କଥା କହିବି, ଏତେ ସବୁ ପରେ ମଧ୍ୟ ଗ୍ରାମାଞ୍ଚଳରେ ଯେଉଁ ମହିଳାମାନେ ଅଛନ୍ତି, ମିଶନ ଶକ୍ତି ଜରିଆରେ ଯେଉଁମାନଙ୍କୁ ସମାଜର ପୃଷ୍ଠଭାଗକୁ ଆଣିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅହରହ ପ୍ରଚେଷ୍ଟା ରହିଛି। ତାଙ୍କୁ ଡିଜିଟାଲି ସାକ୍ଷର କରିବା ପାଇଁ ମଧ୍ୟ ଆମର ପ୍ରଚେଷ୍ଟା ରହିଛି IT department ତରଫରୁ।
ଏବେ ଯୁବକମାନଙ୍କୁ ସେ ବାବଦରେ ଗୋଟେ ପ୍ରଶିକ୍ଷଣ ଦିଆଯାଇ ତାଙ୍କୁ ଡେଭଲପ୍ କରାଯାଉଛି। ଏଇ ଯୋଜନାଟା କ'ଣ ପାଇଁ କରାଯାଉଛି?
ଯୁବକମାନେ ଯେହେତୁ ସମାଜର ଆଗଧାଡ଼ିରେ ଅଛନ୍ତି, ସେମାନେ ବର୍ତ୍ତମାନ ସ୍ମାର୍ଟଫୋନ୍ ସମସ୍ତେ ୟୁଜ୍ କରୁଛନ୍ତି। ତେଣୁ ସେ ସ୍ମାର୍ଟଫୋନ୍ର ବ୍ୟବହାର ଏବଂ ତାର ପଦ୍ଧତି ବିଷୟରେ ଯଦି ସେମାନେ ଜାଣିବେ, ତାହେଲେ ଲୋକମାନଙ୍କ ପାଖରେ ସରଳ ଭାବରେ ସେ କଥାକୁ ବୁଝେଇ ପାରିବେ ଏବଂ ପହଞ୍ଚାଇ ପାରିବେ।
ଶେଷରେ ଆପଣଙ୍କ ପରିବାରର ମୁରବୀ, ଆମ ରାଜ୍ୟର ଯେ ମୁଖିଆ, ତାଙ୍କ ବାବଦରେ ଆପଣ କ'ଣ କହିବେ ଆପଣଙ୍କ ଅନୁଭବରୁ?
ତାଙ୍କର ଯେଉଁଟା ରହିଛି ଆମମାନଙ୍କୁ ନିର୍ଦ୍ଦେଶ ଯେ ଲୋକମାନଙ୍କ ପାଖରେ ପହଞ୍ଚ, ଲୋକମାନଙ୍କ ଦୁଃଖ ଏବଂ ଅସୁବିଧାରେ ତାଙ୍କୁ ସହାୟ ହୁଅ ଏବଂ ଯେଉଁଟା ସରଳ ଉପାୟରେ ତାଙ୍କର ସମସ୍ୟାର ସମାଧାନ ହେଇପାରିବ, ସେଇ ଉପାୟଟା ଖୋଜି ବାହାର କର, ଯାହାଫଳରେ କେବଳ ସରକାର ଲୋକପ୍ରିୟ ହେବନି, ଲୋକମାନଙ୍କ ପାଖରେ ଆମର ଯେଉଁ ଯୋଜନା ଗୁଡ଼ିକ ମଧ୍ୟ ତାକୁ ପ୍ରଣୟନ ହେବାରେ ଆମକୁ ସୁବିଧା ହେବ, ଲୋକମାନେ ମଧ୍ୟ ପାଇବାରେ ସେଇଟା ସୁବିଧା ପାଇବେ।
ଏଇ ଯେଉଁ କଥା, ଏଇ ଯେଉଁ ସ୍ୱପ୍ନ, ଭବିଷ୍ୟତର ସ୍ୱପ୍ନ, ନବୀନ ବାବୁ ଭବିଷ୍ୟତ ପାଇଁ ଆଜି ଦିନରେ ନୁହଁ, 20 ବର୍ଷ ହେଲା ବା 22 ବର୍ଷ ହେଲା ଅଛନ୍ତି ସେଇଥିପାଇଁ ନୁହଁ, ଆଗକୁ ଆଗକୁ ଲୋକମାନଙ୍କର ଠିକ୍ ସେବା ପାଏ ଏଇ ଯେଉଁ ଦିଗ, ଏଇ ଯେଉଁ ଦିଶା, ଏଇ ଯେଉଁ ଦିଗବାରେଣୀ ଭଳି ଆଗରେ ଆଗରେ ବାଟ ଦେଖେଇ ଚାଲିଛନ୍ତି, ସେଇ ବାଟ, ସେଇ ଦିଗ ଏବଂ ସେଇ ରାଜନୈତିକ ପଥଟି ସୁଗମ ହେଉ, ଲୋକମାନେ ଭଲ ସୁଯୋଗ ପାଆନ୍ତୁ, ଉପକୃତ ହୁଅନ୍ତୁ, ଏହା ହିଁ ଆମର କାମନା ହେଉ। ନମସ୍କାର ସାର୍।
ନମସ୍କାର।
ବାଟେ ଘାଟେ କାର୍ଯ୍ୟକ୍ରମର ଏଇ ଅଧ୍ୟାୟରୁ ଏବେ ବିଦାୟ ନେବାର ବେଳ। ମୁଁ ବାଟରେ ଗଲାବେଳେ ଘାଟ ପଡ଼ିଲା। ଘାଟ ମାନେ ଦେବୀ ନଦୀର ଘାଟ। ମୁଁ ଏବେ ଦେବୀ ନଦୀ କୂଳରେ ଅଛି। ଏଠି ଘାଟ ଅଛି, ଡଙ୍ଗା ଅଛି, ମୁଁ ଅଛି, ନଈ ଅଛି। ଗଲାବେଳେ ଘାଟକୁ କିଛି କଥା କହିକି ନ ଗଲେ, ଏ ଘାଟକୁ ସାକ୍ଷୀ ରଖି ନ ଗଲେ ଆମର ଏ କାର୍ଯ୍ୟକ୍ରମ ସଫଳ ହେବନି ବା ପୁରା ହେବନି। ଲୋକମାନଙ୍କ ପାଇଁ ସରକାରଙ୍କର ସୁଦୂର ପ୍ରସାରୀ ଯୋଜନା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ସେଇ କାର୍ଯ୍ୟକ୍ରମରେ ଯେଉଁ ସ୍ମାର୍ଟ କାର୍ଡ଼ ବଣ୍ଟନ ହେଉଛି, ସେଇ କାର୍ଡ଼ର ବିବରଣୀ ଆମେ ଆପଣମାନଙ୍କୁ ଶୁଣାଇଲା ପରେ ଯେଉଁ ଫେରିଯାଉଛୁ, ଏଇ ଘାଟକୁ ଆମେ ସାକ୍ଷୀ ଦେଇଗଲୁ। ଏଇ ଯୋଜନା ଜନସାଧାରଣଙ୍କ ପାଇଁ କାଳଜୟୀ ହେଉ, ସରକାରଙ୍କର ଏ ଯୋଜନା ଯୁଗାନ୍ତକାରୀ ହେଉ, ଲୋକମାନେ ସତରେ ଉପକୃତ ହୁଅନ୍ତୁ, ଗରିବ ଆଖିରୁ ଲୁହ ଶୁଖିଯାଉ।
ବାଟେ ଘାଟେ, ବାଟେ ଘାଟେ, ବାଟେ ଘାଟେ, ବାଟେ ଘାଟେ।